ଓଡ଼ିଶା ମାଟିରୁ ବିଶ୍ୱକୁ ମୋଦିଙ୍କ ବାର୍ତ୍ତା। ଧଉଳି ଶାନ୍ତିସ୍ତୂପ ଏବଂ ଧର୍ମାଶୋକଙ୍କ ଉଦାହରଣ ଦେଇ କହିଲେ, ଭବିଷ୍ୟତ ଯୁଦ୍ଧରେ ନୁହେଁ, ବୁଦ୍ଧରେ ଅଛି। ପ୍ରତି ପ୍ରବାସୀଙ୍କ ହୃଦୟରେ ରହିଛି ଭାରତର ସ୍ପନ୍ଦନ। ଓଡ଼ିଶାର କଳା ସଂସ୍କୃତିର ପ୍ରଶଂସା କରିବା ସହିତ ଭାରତର ପ୍ରକୃତ ଇତିହାସକୁ ଆଗକୁ ଆଣିବାକୁ ପ୍ରବାସୀଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ରାଜଭବନରେ କରିବେ ରାତ୍ରିଯାପନ। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ମ୍ୟାଡାମ ପ୍ରେସିଡେଣ୍ଟ। ପ୍ରବାସୀ ଭାରତୀୟଙ୍କୁ କରିବେ ସମ୍ମାନିତ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଓଡ଼ିଶାରେ ରେଳ ଯୋଗାଯୋଗ ଓ IT ଶିଳ୍ପ ବିକାଶ ସମ୍ପର୍କରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ 48ଟି ନୂଆ ରେଳ ପ୍ରକଳ୍ପ ନିର୍ମାଣ କାମ ଚାଲିଛି। ଆଗାମୀ 5 ବର୍ଷରେ ଆହୁରି ନୂଆ ପ୍ରକଳ୍ପ ଆଗକୁ ଆସିବ। ଓଡ଼ିଶାକୁ ଏକ ମେଗା IT ହବ୍ରେ ପରିଣତ କରିବାକୁ ଅଶ୍ୱିନୀଙ୍କ ପ୍ରତିଶ୍ରୁତି। ପ୍ରୟାଗରାଜ ମହାକୁମ୍ଭ ମେଳା ପାଇଁ ଓଡ଼ିଶାର 4ଟି ସ୍ଥାନରୁ ଗଡ଼ିବ ବସ୍। ଭୁବନେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ସମ୍ବଲପୁରରୁ ବସ୍ରେ ଯାଇପାରିବେ ଯାତ୍ରୀ। ଜାନୁଆରୀ 13ରୁ 26 ଯାଏ ମିଳିବ ବସ୍ ସେବା। ରାଜ୍ୟର ଅନ୍ୟ ତୀର୍ଥସ୍ଥାନକୁ ବି ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନେଇଛି ପରିବହନ ବିଭାଗ। ରାସନ କାର୍ଡ ନେଇ ଆସିଲା ବଡ଼ ଖବର। eKYC ପାଇଁ ଡେଡଲାଇନ୍ ଦେଲେ ଯୋଗାଣ ମନ୍ତ୍ରୀ। କହିଲେ, 31 ଜାନୁଆରୀ ସୁଦ୍ଧା eKYC ନକଲେ କଟିବ କାର୍ଡ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ କରିନାହାନ୍ତି eKYC। କାହା ଗୁମର ଖୋଲିବେ ହଂସିତା? ହାଇ ପ୍ରୋଫାଇଲ ଠକେଇ ଅଭିଯୋଗରେ ଗିରଫ ହଂସିତା ଏବଂ ଅନିଲକୁ ରିମାଣ୍ଡରେ ନେଲା ପୋଲିସ। କ୍ୟାମେରା ଦେଖି କାନ୍ଦିଲେ ହଂସିତା। କହିଲେ, ଆମକୁ ଫସାଇଥିବା ଲୋକଙ୍କ ମୁଖା ଖୋଲିବି। ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ପୁରୀ ବେଳାଭୂମିରେ ସମୁଦ୍ର ଆଳତୀ। ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ କଲେ ସମୁଦ୍ର ଆଳତୀ। ଉପସ୍ଥିତ ଥିଲେ ପୁରୀ ସାଂସଦ ସମ୍ବିତ ପାତ୍ର, ବରିଷ୍ଠ ରାଜନେତା ସୁରେଶ ରାଉତରାୟ ପ୍ରମୁଖ।